ବାତ୍ୟା ପାଇଁ ସମସ୍ତ ଅଧିକାରୀଙ୍କ ଛୁଟି ବାତିଲ। କେହି ହେଡକ୍ୱାର୍ଟର ଛାଡ଼ି ଯାଇପାରିବେନି ବୋଲି ନିର୍ଦ୍ଦେଶ ଦେଇଛି ଜଳସମ୍ପଦ ବିଭାଗ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ଏହି ସୂଚନା ଦେଇଛନ୍ତି। ପ୍ରଭାବିତ ହେବାକୁ ଥିବା 10 ଜିଲ୍ଲାକୁ ସଜାଗ ରହିବା ପାଇଁ କୁହାଯାଇଛି। ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି ଏବଂ ଜିଲ୍ଲା ପ୍ରଶାସନ ସହ ମିଶି କାମ କରାଯିବ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସମସ୍ତେ ଯୋଗାଯୋଗରେ ଅଛନ୍ତି ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ପୂର୍ବରୁ ଅନେକ ବାତ୍ୟାର ଅନୁଭୂତି ରହିଛି। ଏହି ଅନୁଭୂତିକୁ ପାଥେୟ କରି ବାତ୍ୟା ୟାସ୍ର ମୁକାବିଲା କରାଯିବ ବୋଲି ବିଭାଗ କହିଛି।
10ଟା ଜିଲ୍ଲା ବିଷୟ ଆପଣ ଜାଣିଛନ୍ତି। 10ଟା ଜିଲ୍ଲା ବ୍ୟତିରେକ ମଧ୍ୟ ଆମେ ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ଆମେ କହିଛୁ, ସେମାନେ ମଧ୍ୟ ସଜାଗ ରହିବେ। ଯେଉଁ ଉପକୂଳବର୍ତ୍ତୀ ଯେଉଁ 10ଟା ଜିଲ୍ଲା, ଆଜି ମଧ୍ୟ ଆମେ ଆମର ଯେହେତୁ ଏଇଟା କୋଭିଡ଼ ଟାଇମ୍, ବହୁତ ଦୂରରୁ ମଧ୍ୟ ଅଫିସରମାନଙ୍କୁ ଆମେ ମୁଭମେଣ୍ଟ କରାଉନୁ। ଯିଏ ଆମର ସୁବର୍ଣ୍ଣରେଖା ଚିଫ୍ ଇଞ୍ଜିନିୟର ଅଛନ୍ତି, ସେ ଆଜି ଯାଇଛନ୍ତି। ବର୍ତ୍ତମାନ କଲେକ୍ଟର ଭଦ୍ରକ ସହିତ ଯୋଗାଯୋଗ କରୁଛନ୍ତି, ବସିଛନ୍ତି, ଡିସ୍କସନ୍ କରୁଛନ୍ତି। ଆମର ଏକ୍ଜିନୋମାନେ ତାଙ୍କ ପାଖରେ ଅଛନ୍ତି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଗଲା କାଲିଠୁ ଆମେ ଖୋଲିଛୁ। ଆମେ 22 ତାରିଖରୁ ଆମେ ଖୋଲିଛୁ। ଆମେ ଷ୍ଟେଟ୍ ଲେଭେଲରେ ଆମ EIC ଅଫିସରେ ଖୋଲା ହେଇଛି, ପ୍ଲସ୍ ଆମ ସର୍କଲ୍ ଲେଭେଲରେ, ଡିଭିଜନ ଲେଭେଲରେ ବି ଖୋଲା ହେଇଛି। ତ କୌଣସି ଅଫିସର ବର୍ତ୍ତମାନ ହେଡ଼କ୍ୱାର୍ଟରରୁ ଯାଇପାରିବେ ନାହିଁ, ସେ ପ୍ରକାର ବି ଆମେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛୁ। ଯେଉଁ ଲୋ ଲାଇଂ ଏରିଆ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଛୋଟ ଛୋଟ ନାଳରେ ଯେଉଁ ଆମର ପାଣି ଆସିବ, କାଳେ ଆମର ପାଣିଟା ଠିକ୍ ଭାବରେ ନିଷ୍କାସନ ହେବନି, ହେଇପାରିବନି, ସେଥିପାଇଁ ମଧ୍ୟ ଆମେ ଆମର ଚିଫ୍ ଇଞ୍ଜିନିୟର ଡ୍ରେନେଜକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ଯେମିତିକା ଟାଇମଲି ଯେମିତି ସଫା ହେବ, ତାର ଉପର ପାଖରେ ଯେଉଁ ପ୍ରକାର ଆମର ଚିଙ୍ଗୁଡ଼ିଆ ଦଳ କୁହନ୍ତୁ କିମ୍ବା ଅନ୍ୟ ସବୁ ପ୍ରକାର ଦଳ ଥିବ, ତାକୁ ସଫା କରିବ, ଯେମିତିକା ତଳ ମୁଣ୍ଡକୁ ଠିକ୍ ଭାବରେ ସେ ପାଣି ହେବ।